ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, କିଛି ପିଲାଙ୍କର କ୍ୱେରି ଥିଲା କି ସାର୍, ଓଡ଼ିଶା ପୋଲିସ ଏସ୍ଆଇର ନୂଆ ନୋଟିଫିକେସନ୍ ଆସିବ କି? ପିଲେ, ଉତ୍ତର ହେଉଛି ନାହିଁ। ଯେଉଁ ନୋଟିଫିକେସନ୍ ଆସିଥିଲା ଲାଷ୍ଟ ଟାଇମ୍, ତାର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନାହିଁ। ସେ ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା। OPRB ଯାହାକୁ କଣ୍ଡକ୍ଟ କରିବାର ଥିଲା, ଯେହେତୁ ଘୋଟାଲା ହେଇଥିଲା, ତ ସେ ଏକ୍ଜାମ୍ ବର୍ତ୍ତମାନ କରିବ କିଏ? OUSSSC। ତ ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ୍ ତ ଆସିବାର ନାହିଁ। ଯେଉଁମାନେ ଅଲରେଡ଼ି ଫର୍ମ ପକାଇଛନ୍ତି, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। ବାକି ରହିଲା କନେଷ୍ଟବଳ କଥା। କନେଷ୍ଟବଳ ନୋଟିଫିକେସନ୍ ଆସିବ, ପିଓର ନୋଟିଫିକେସନ୍ ଆସିବ, ଏଏସ୍ଓର ନୋଟିଫିକେସନ୍ ଆସିବ। ଏମାନେ କାହିଁକି ଡିଲେ କରୁଛନ୍ତି, ମୁଁ ବି କିଛି ବୁଝିପାରୁନି। କିନ୍ତୁ ଏତେ ଗୁଡ଼ାଏ ଏକ୍ଜାମ୍ ପେଣ୍ଡିଂ ଅଛି, କିନ୍ତୁ ଡିସେମ୍ବର ପୂର୍ବରୁ ସବୁତକ ସାରିବା ପାଇଁ ନୋଟିସ୍ ପଳେଇଛି। ନିଶ୍ଚିତ ଭାବରେ ମେ ବି ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ୟା ଫିର୍ ତମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଯେଉଁ 3-4 ମାସ ଯେଉଁ ରହିଲା ନା, ଏଇ 3-4 ମାସରେ ସବୁତକ ଏକ୍ଜାମ୍ କଣ୍ଡକ୍ଟ ହେବାର ଚାନ୍ସେସ୍, ମାନେ ନୋଟିଫିକେସନ୍ ବି ଆସିବ ଆଉ ସବୁତକ ଏକ୍ଜାମ୍ 3-4 ମାସ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ତ ମୁଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ କରିବି, ଯେତେ ପିଲା ପ୍ରିପାରେସନ୍ କରୁଛ, ଟିକେ ପଜିଟିଭଲି ଜିନିଷଟାକୁ ନେଇକି ତୁମମାନେ ସମସ୍ତେ ପ୍ରିପାରେସନ୍ ଏବେଠାରୁ ଭଲସେ କର। ଆଉ ସେତେବେଳେ ନୋଟିଫିକେସନ୍ ୱେଟ୍ କରିକି ତୁମେ ସମୟକୁ ନଷ୍ଟ କରିବାଟା କିଛି ଠିକ୍ ହେବନି, କାହିଁକିନା ଆସିଲା ପରେ ତୁମେ ଆଉ ପଢ଼ିବାକୁ ଚାହିଁଲେ ବି ପଢ଼ିପାରିବନି। ଓକେ, ଯେଉଁ ସୁଯୋଗ ମିଳିବ, ସେ ସୁଯୋଗ ତୁମେ ପୁଣି ସବୁତକ ଏଟ୍ ଏ ଟାଇମ୍ ପଳେଇ ଆସିପାରେ। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ ପ୍ରିପାରେସନ୍ କରୁଛ, ଯେହେତୁ ଇଏ ମନ୍ଥର ଶେଷ ଦିନ, ଆଜି ଆମର ଅଫର୍ ଅଛି, ଡବଲ୍ ଭ୍ୟାଲିଡିଟି ଅଫର୍ ମଧ୍ୟ ଅଛି, ତା ସହିତ କୁପନ୍ କୋଡ଼୍ରେ ମଧ୍ୟ ଆମର ଯେଉଁ 22% ଡିସକାଉଣ୍ଟ ଅଛି। ତ ମୋ କୁପନ୍ କୋଡ଼୍ ମନେ ରଖନ୍ତୁ, Y280। ଏଥିରେ ତୁମକୁ ମହାପେକ୍ରେ ମଧ୍ୟ ଭ୍ୟାଲିଡିଟି ମିଳିବ, ଡବଲ୍ ଭ୍ୟାଲିଡିଟି, ତା ସହିତ ଇଣ୍ଡିଭିଜୁଆଲ କୋର୍ସେସ୍, ଯେମିତିକି ସିଟି ପାଇଁ ହେଉ କିମ୍ବା ପିଓ ପାଇଁ ହେଉ କିମ୍ବା SSCB junior assistant ପାଇଁ ହେଉ କିମ୍ବା ଏଏସ୍ଓ ପାଇଁ ହେଉ, ଯେକୌଣସି ବ୍ୟାଚେସ୍ ତୁମେ ନେଉଛ ନିଅ, ସବୁଥିରେ ତୁମକୁ ଡିସକାଉଣ୍ଟ ମିଳିବ। ଓକେ, ସୋ ଦେଖା ହେବ ଲାଇଭ୍ କ୍ଲାସେସ୍ରେ। ପିଲାମାନେ, ସମୟ ଜମା ନଷ୍ଟ କରନି। ଯେତେ ଶୀଘ୍ର ପାରୁଛ ତୁମେ ଗୋଟେ ଗୋଟେ ସବଜେକ୍ଟକୁ ଟାଇମ୍ ଟେବୁଲ୍ ଅନୁସାରେ ତୁମେ ତାକୁ ସାରି ସାରିକି ଯାଅ ଏବଂ ନିଜକୁ ଆହୁରି ପ୍ରାକ୍ଟିସ୍ କର। ଯଦି ସରିଗଲା ତ ତାକୁ ପୁଣି ଥରେ ପଢ଼ିବା ଆରମ୍ଭ କର, କାରଣ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ମାର୍କ ରହିବ। Okay, all the best.